ହେ ପ୍ରଭୁ ମାଙ୍କୁ ଦର୍ଶନ କରିବା ଏବେ। କିନ୍ତୁ ବୋଉଲୁ ମୋତେ ଡରୁଛି।
ମାଙ୍କ ମୁହଁ ଦୁଶୁନି, ଟିକେ ଇଏ କରିଦେଉଛି। ମା ନାରାୟଣୀ ଗ୍ରାମ ଦେବତୀ।
ତାଙ୍କୁ ଗାଧୋଇ ଦଉନି ଆସିକି। ଏବେ ମନ୍ଦିର, ହଁ, ଏବେ ମନ୍ଦିର ହେଇଗଲାଣି। ବାସ୍ତୁଶାସ୍ତ୍ର ଅନୁସାରେ ଲଗା ହେଇଛି।
ମୟୂର ପୁଚ୍ଛ ଗଛ।
ମୟୂର ପୁଚ୍ଛ ଗଛ ଦେଖନ୍ତୁ।
ଏଇଟା ହେଲା ବୁଦ୍ଧ।
ଏଇଟା ବୁଦ୍ଧ ତାରକା ଗଛ। ଏଇଟା ଗୋଟେ କି ଗଛ ନା?
ବୁଦ୍ଧ ତାରକା।
ହଁ, ଏଇଟା ବୁଦ୍ଧ ତାରକା। ଏଇଟା ଗୋଟେ କ'ଣ ଗଛ?
ଅମରପୋଇ।
ଅମରପୋଇ, ହଁ। ଏଇଟା ବି ଔଷଧୀୟ ଗୁଣ ବହୁତ ଅଛି। ନରକୋଳି ଗଛ, ଆହୁରି ବହୁତ ଗଛ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଭିତରକୁ ଆସନ୍ତୁ।
ଏଇଟା ଗଙ୍ଗା।
ମୋ ସାଙ୍ଗରେ ଆସନ୍ତୁ। ଏଇଟା ଓହୋ, ଆପଣମାନେ ଗଛ ଦେଖିଥିବେ କି ନାହିଁ ମୁଁ ଜାଣିନି। ୟାକୁ ଗଙ୍ଗା ତୁଳସୀ କୁହନ୍ତି। ଦେଖନ୍ତୁ, ଗଙ୍ଗା ତୁଳସୀ। ଏଇଟା ଘରେ ରହିଲେ ଭଲ।
ଏ ମନକୁ ଉଠି।
ଓହୋ। ଦେଖନ୍ତୁ କେତେ ଗଛ, ସବୁ ଗଛ ଗୋଟେ ଗୋଟେ କି ଚିହ୍ନେଇବି।
ଶମି ଗଛ, ଏଟା ବ୍ରହ୍ମକମଳ।
ଦେଖନ୍ତୁ, ଏଇଟା ବ୍ରହ୍ମକମଳ ଗଛ ଏଇଟା।
ଏପଟେ।
ଦେଖନ୍ତୁ, ଏପଟେ ବି ବହୁତ ଫୁଲ ଫୁଟେ, ବହୁତ। କେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ରିସେଣ୍ଟଲି ଫୁଲ ଫୁଟିକି ତୋଳା ହେଇଯାଇଛି। ଏଇଟା ଶମି ଗଛ, ଯେଉଁଟାକି ପୂଜା କରାଯାଏ ଶନିଙ୍କ ପାଇଁ। ଏଠି ଗେଣ୍ଡୁ ଫୁଟିଛି। ଏଠି କନିଅର ଓ ଖେଳେ।
ଏଠି ଡାଳିମ୍ବ ଗଛ।
ଏଠି ଡାଳିମ୍ବ ଗଛ, ଡାଳିମ୍ବ ଗୋଟେ ଗୋଟେ ଫଳିଛି, ମାନେ କଷି ବି ହେଇଛି, ଫୁଲ ବି ଧରିଛି। ଦେଖନ୍ତୁ।
ଏଠି ଦେଖ, ଏଟା ହେଉଛି କ୍ରାସୁଲା ଗଛ।
ହଁ, ଏଇଟା କ୍ରାସୁଲା ଗଛ। ଆପଣ ଜାଣିଥିବେ, ବାସ୍ତୁ ଅନୁସାରେ ଗଛ ଘରେ ରହିଲେ ବହୁତ ଭଲ କ୍ରାସୁଲା ଗଛ।
ଏଇଟା ନୀଳ ବ୍ରହ୍ମକମଳ।
ହଁ।
ଏଇଟା ନୀଳ।
ଏଇଟା ଧଳା ବ୍ରହ୍ମକମଳ, ନୀଳ ବ୍ରହ୍ମକମଳ।
ଅଛି ନା?
ହଁ, ଏଇ ଦେଖନ୍ତୁ, ଏ ଫୁଲ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କେତେ ସୁନ୍ଦର। ଆପଣମାନେ ଦେଖୁଥିବେ ଫୁଲ ତୋଳାରେ।
15 ଦିନ ଉପରେ ହେଲାଣି।
ଏଇଟା ହେଉଛି ଆକ୍ଚୁଆଲି ନ୍ୟାଚୁରାଲ କଲରଟା ନା, ଏଇଟା ଆସ୍ତେ ଆସ୍ତେ ଶୁଖି ଆସିଲାଣି।
ନ୍ୟାଚୁରାଲରୁ ଆହୁରି କମ ହେଇଯାଇଛି, ହଳଦିଆରୁ ଧଳା ହେଇଯାଇଛି। ଏଟା ବା ହଳଦିଆ ଥିଲା।
ଆଚ୍ଛା ଆଚ୍ଛା।
ହଳଦିଆରୁ ଧଳା ହେଇଛି।
ଦେଖନ୍ତୁ।
କଢ଼ ହେଇଛି।
ହଁ, ଏଇ ଗଛ।
ନା, ଇଏ ଅଲଗା।
ଇଏ ଅଲଗା। ଆଚ୍ଛା, ଇଏ ତ ଫୁଟିନି ଆଉ। ଏଇଠି ତ କେତେ ଫୁଲ ଫୁଟିଛି।
ଇଏ ହେଲା ପେନ୍ଥା।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ଗୋଲାପ, ପେନ୍ଥା ଗୋଲାପ। ହଁ ବା, କେତେ କଢ଼ ହେଇଛି।
ଇଏ ସ୍ନେକ୍।
ହଁ, ସ୍ନେକ୍ କୋଉଟା?
ସ୍ନେକ୍ ପ୍ଲାଣ୍ଟ।
ହଁ, ସ୍ନେକ୍ ପ୍ଲାଣ୍ଟ। ହଁ, ଆପଣମାନେ ତ ଜାଣିଥିବେ ସ୍ନେକ୍ ପ୍ଲାଣ୍ଟ, ଯେଉଁଟାକି ବାସ୍ତୁ ଅନୁସାରେ ବହୁତ ଭଲ ଘରେ ରହିବା, ଅକ୍ସିଜେନ୍ ଦିଏ ଆମକୁ।
ଏଇଟା Good luck
ଏଇଟା କି ଗଛ? ହଁ, ଗୁଡ୍ ଲକ୍ ପ୍ଲାଣ୍ଟ। ଦେଖନ୍ତୁ, ବାସ୍ତୁ ଅନୁସାରେ ଯେତେ ଗଛ ଆପଣ ପାଇବେ ଏଇଠୁ। ବହୁତ ଗଛ ବା ବାସ୍ତୁ ଅନୁସାରେ ମାଉସୀ ଲଗେଇଛି ଘରେ। ସେପଟେ ତ କନିଆରୀ ଅଛି, ହଳଦିଆ କନିଆରୀ, ସେପଟେ ନାଲି ମନ୍ଦାର। ଆପଣମାନଙ୍କର ତ ବାଡ଼ିରେ ଏଗୁଡ଼ା ସବୁ ଥିବ। କିଏ ଦୁର୍ଲଭା।
ବ୍ଲୁ କନିଆରୀ।
ହଁ, ବ୍ଲୁ କନିଆରୀ କେଉଁଠି ହେଇଛି? ହଁ, ଦେଖନ୍ତୁ, ଏବେ ବାଇଗଣୀ ନା ବ୍ଲୁ କନିଆରୀ ସେଟା ଆପଣମାନେ ଜାଣିପାରିବେ ଠିକ୍ସେ।
ସେପଟେ ଅଛି ମାଳତୀ ଗଛ। ହବନି, ଏଇଟା ଦେଖ। ସେପଟେ ଅଛି ଅଗସ୍ତି, ଇଏ କ'ଣ, ରୁଦ୍ରାକ୍ଷ ଗଛ।
ହଁ, କେଉଁଠି ଅଛି ରୁଦ୍ରାକ୍ଷ ଅଛି ଦେଖିବା।
ହଉଛି ନୂଆ କିଣିକି ଆଣିଛି। ଏଇଠି କଅଁଳିଛି।
ଆଚ୍ଛା, ଏଇଟା ନା?
କଅଁଳିଛି, ହଁ।
ଦେଖନ୍ତୁ, ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଜଷ୍ଟ କଅଁଳିଛି, ଏବେ ମୁଁ ହାତ ମାରୁନି। ହଁ, ଦେଖନ୍ତୁ, ଏଇ ଗୋଟେ ଡାଳ ହେଇଛି ବି ରୁଦ୍ରାକ୍ଷ। ଆପଣ ମନ୍ଦିର ମାନଙ୍କରେ ଦେଖିଥିବେ। ଦେଖନ୍ତୁ, ଘରେ ଲଗା ହେଇଛି। ଆଉ ନେକ୍ସଟ ଟାଇମ୍ ଆସିଲେ ବଡ଼ ହେଇଯିବ ନା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଘରକୁ ଯିବା। ହଁ, ଏବେ ବ୍ଲୁ କନିଆରୀ ଦେଖନ୍ତୁ ଗୋଟେ ହେଇଛି।
ଉପରେ ବି ବହୁତ ହେଇଛି।
ଫୁଲ ତୋଳା ହେଇଯାଇଛି ପୂଜା ପାଇଁ।
ହଁ, ପୂଜା ପାଇଁ ତୋଳା ହେଇଯାଇଛି। ନା ଆପଣ ନନାଙ୍କୁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଆଉ ଆଜି ମୁଁ ଏଇ ଗାଁକୁ ଆସିଛି, ମାନେ ମାଉସୀ ଘରକୁ ଆସିଛି। ତ ମୁଁ ଏଇ ଭାବିଲି ଟିକେ ମାଆଙ୍କୁ ଦର୍ଶନ କରିଦେଇକିରି ଆଉ ମନ୍ଦିର ବିଷୟରେ କିଛି ଆପଣଙ୍କଠୁ ଟିକେ ଶୁଣିବି, କେମିତି କ'ଣ ପୂଜା ପାଠ ହୁଏ ଏଠି ଆଉ ଆପଣ କେମିତି କ'ଣ କରନ୍ତି, ବା ସେତିକି ମୁଁ ଟିକେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛି। ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଠିକ ଅଛି। ଓମ୍ ଅକ୍ଷୟସରକ ପରଶୁಂ ଦଦେଶୁ କୁଳିଶಂ ପଦ୍ମಂ ଧନୁଃ ସ୍କୁଣ୍ଡିକା ଦଣ୍ଡಂ ସଗତିମସିಂ ଚଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳଂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରସନ୍ନାନନାः ସେବେ ଶୈରିଭମର୍ଦିନୀମିହ ମହା ଲକ୍ଷ୍ମୀं ସରୋଜସ୍ଥିତାं ଯାଶ୍ରୀ ସ୍ୱୟଂ ସୁକୃତିନାं ଭୁବନେଶ୍ୱର ଲକ୍ଷ୍ମୀ ପାପତମनं କୃତଧିୟାं ହୃଦये ସୁବୁଦ୍ଧି ଶ୍ରଦ୍ଧା ସତା କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ ଯସ୍ୟାः ପ୍ରଭାବମତୁଳଂ ଭଗବାନନନ୍ତୋ ବ୍ରହ୍ମା ହରଂଶ୍ଚ ନ ହି ଭଗତମଳं ବଳं ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ତା ଶୁଭ ଭୟ ସ୍ୟ ମତିಂ କରୋତୁ। ଶରଣାଗତ ଦିନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସର୍ବପ୍ରଥମେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏକଦା ଥରେ ଭଗବାନ ଶଙ୍କର ଏବଂ ଅନ୍ନପୂର୍ଣ୍ଣାଙ୍କ ଦୁର୍ଗାଙ୍କ ଭିତରେ ମାନେ ମତ ପାର୍ଥକ୍ୟ ହେଇଛି, ଶକ୍ତି ବଡ଼ ନା ପୁରୁଷ ବଡ଼? ଭଗବାନ ଶଙ୍କର କହିଲେ ମୁଁ ବଡ଼ ଏବଂ ଅନ୍ନପୂର୍ଣ୍ଣା କହିଲେ ମୁଁ ବଡ଼। ଦୁଇ ଜଣଙ୍କ ଭିତରେ ମତାନ୍ତର ହେଲା ଭିତରେ ଅନ୍ନପୂର୍ଣ୍ଣା ତାଙ୍କଠାରୁ ଶକ୍ତି କାଢ଼ି ନେଇଛନ୍ତି। କାଢ଼ି ନେଲା ପରେ ସ୍ୱୟଂ ଶିବ ମଧ୍ୟ ଶକ୍ତି ବିହୀନ ହେଇ ଶବ ହେଇଯାଇଛନ୍ତି, ପାରିନାହାନ୍ତି ଆଉ। ଯେତେବେଳେ ଚାଲି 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 ଉଠି ପାରିନାହାନ୍ତି, ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିଧୂର୍ତ୍ତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତର୍ଣ୍ଣ ପୂର୍ଣ୍ଣେଶ୍ୱରୀ। ତେଣୁ ଶଙ୍କର ଭଗବାନ ଯେତେବେଳେ ଶକ୍ତି ବିହୀନ ହେଇଛନ୍ତି, ସେତେବେଳେ ସେ ଦୁର୍ଗାଙ୍କୁ ପ୍ରାର୍ଥନା କରିଛନ୍ତି। ସେଇଦିନ ଦୁର୍ଗା ତାଙ୍କୁ ଶକ୍ତି ଫେରେଇ ଦେଇଛନ୍ତି। ସେଇଦିନ ଠାରୁ ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ ଗୋଟେ ସ୍ତୋତ୍ର ରଚନା କଲେ, ତା ନାଁ ହେଲା ଅନ୍ନପୂର୍ଣ୍ଣା ସ୍ତୋତ୍ର। କହିବାର ତାତ୍ପର୍ଯ୍ୟ, ମା ସବୁବେଳେ ପାଇଁ ଶକ୍ତିଶାଳୀ, ବିନା ଶକ୍ତିରେ ପୁରୁଷର କିଛି ସାମର୍ଥ୍ୟ ନାହିଁ ସଂସାରରେ କରିବା ପାଇଁ। ଏଠି ଏ ଯେଉଁ ଆମର ଏ ଅନୁଷ୍ଠାନରେ ନାରାୟଣ ରୂପରେ ମା ଏଠି ପୂଜା ପାଉଛନ୍ତି। ମା ଯୁଗେ ଯୁଗେ ସବୁଠେଇ ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷ ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡ ମଥିନୀ, ଯା ରଗତ ବିଜାସିନୀ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ତ ମା ସବୁ ଜାଗାରେ ସବୁ ଅବତାରରେ, କୋଉଠି ମଙ୍ଗଳା ତ କୋଉଠି ଶାରଳା ତ କୋଉଠି ଚର୍ଚ୍ଚିକା ରୂପରେ, ଏଠି ମଧ୍ୟ ନାରାୟଣୀ ମଠରେ ଆମର ଯେଉଁ ରାଧାକାନ୍ତଙ୍କ ମଠ ଅଛି, ନିତ୍ୟାନନ୍ଦ ମହାପ୍ରଭୁ ଏଠି ଅଛନ୍ତି, ରାଧାକାନ୍ତ ଅଛନ୍ତି ପାଖାପାଖି, ଏଠି ମଧ୍ୟ ବି ନାରାୟଣୀ ଦେବୀ ରୂପରେ ମା ପୂଜା ପାଉଛନ୍ତି। ମାଙ୍କର ଆଶୀର୍ବାଦ ବିନା ଏ ସଂସାରରେ ଭଗବାନ ଶଙ୍କର ଯୋଉଠି ବି ମାନେ ସ୍ଥାନ ପାଇନାହାନ୍ତି, ତେଣୁ ଆମେମାନେ ବା କ'ଣ ସ୍ଥାନ ପାଇବା? ତେଣୁ ମାଙ୍କର ଏକାନ୍ତ ଶକ୍ତି ଆମ ସମସ୍ତଙ୍କ ବି ଅପରିହାର୍ଯ୍ୟ। ତେଣୁ ଏ ଜଗତ ଜନନୀ ନାରାୟଣୀ ଏ ଅନୁଷ୍ଠାନର, ଏ ଗ୍ରାମର ଏ ସମସ୍ତ ଆବାଳ ବୃଦ୍ଧମାନେ ତାଙ୍କର କଲ୍ୟାଣଦାୟୀ ହୁଅନ୍ତୁ, ସମସ୍ତଙ୍କୁ କୃପା ବର୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।